ଅନୁଷ୍ଠାନ କରିଛି ଏବଂ ବହୁ ଅଭିଭାବକମାନେ ଆସିଛନ୍ତି। ଗୋଟେ ନୂଆ କଥା ଦେଖିଲି, ସେମାନେ ତାଙ୍କ ଝିଅମାନଙ୍କୁ, ପୁଅମାନଙ୍କୁ ଓଡ଼ିଶୀ କଳାର ପ୍ରମୋଟ୍ କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଇଟା ମୋତେ ଲାଗୁଛି ଭବିଷ୍ୟତରେ ଆମ କଳା ବର୍ତ୍ତମାନ ବିଶ୍ୱବନ୍ଦିତ ହେଇସାରିଲାଣି। ମୁଁ ବି କୃତଜ୍ଞତା ଜଣାଉଛି ନବୀନ ପଟ୍ଟନାୟକଙ୍କୁ, ପାଣ୍ଡିଆନଜୀଙ୍କୁ, ଯେଉଁମାନେ କଳାର ଉତ୍ଥାନ ପାଇଁ ନୂଆ କଥା ସବୁ କହୁଛନ୍ତି। ଆଜି ମୁଁ ଏଠି ଦେଖିଲି, ଏକଦମ ଶୃଙ୍ଖଳା ସହିତ ଏମାନେ ଉପଭୋଗ କରୁଛନ୍ତି କଳାକୁ। ମୋର ଆଉ ପ୍ରୋଗ୍ରାମ୍ ଅଛି, ମୁଁ ତାକୁ ଏନକରେଜ୍ କରିବା, ପ୍ରୋତ୍ସାହନ ଦେବା ପାଇଁ ଆଉ ଟିକେ ଦେଖିବାର ସଂକଳ୍ପ କରିଛି। ଆଉ ଗାର୍ଡ଼ିଆନ୍ ମାନେ ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କ ପୁଅ ଝିଅମାନଙ୍କର ନୃତ୍ୟ ଦେଖିକି ଆନନ୍ଦ ଅନୁଭବ କରୁଛନ୍ତି, ଆଉ ବର୍ତ୍ତମାନ ଓଡ଼ିଶା ବିଶ୍ୱ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଗଲାଣି। କଳା ସଂସ୍କୃତି ପୂର୍ବରୁ ଥିଲା, ସ୍ୱୀକୃତି ମିଳୁନଥିଲା। ତେଣୁ ଆପଣ ଯଦି ଅନୁଭବ କରିବେ, ବର୍ତ୍ତମାନ ପ୍ରତିଦିନ ମୁଁ ଯାଉଛି, ଦେଖୁଛି, ଯାହା ମୁଁ ଅନୁଭବ କରୁଛି ତାହା ମଧ୍ୟ ମିଡ଼ିଆକୁ କହୁଛି।
ମୁଁ ଆଦିଗୁରୁ ପଙ୍କଜ ଚରଣ ଦାସଙ୍କ ନାତୁଣୀ ହେବି। ଏଇଟା ମୋର 6th year annual function and music festival ହେଉଛି। ଆଜି ଆମ ଅନୁଷ୍ଠାନର ଓଡ଼ିଶୀ ଆଦିଗୁରୁ ଓଡ଼ିଶୀ ଗୁରୁକୁଲର ଛାତ୍ରଛାତ୍ରୀମାନେ ଗୁରୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ତାଙ୍କର କିଛିଟା ଭଲ ଆଇଟମ୍ ସବୁ ଡାନ୍ସ କରିକି। ସାଥେ ସାଥେ ଆମର ଓଡ଼ିଶୀ ମର୍ଦ୍ଦଳ ଆଉ ତବଲା ବାଦକ ଡୁଏଟ୍ ଥିଲା ମ୍ୟୁଜିକ୍ର। ତା ସାଙ୍ଗକୁ ଆମେ କିଛି ଅନୁଷ୍ଠାନ ଯିଏକି ନୂଆ ପିଲା ଯେଉଁଠି ପାଉନାହାନ୍ତି, ଷ୍ଟେଜ୍ ପାଉନାହାନ୍ତି ପରଫର୍ମ କରିବାକୁ, କିଛି ଅନୁଷ୍ଠାନକୁ ଆମେ ଇନଭାଇଟ୍ କରିଥିଲୁ, ସେମାନେ ବି ପରିବେଷଣ କରିଛନ୍ତି। ଆଉ ଆଜି ଆମର ମୁଖ୍ୟ ଏଜେଣ୍ଡା ଯେ ଆଦିଗୁରୁଙ୍କର ଯେଉଁ ଷ୍ଟାଇଲଟା ଯେମିତିକି ଲୋପ ପାଇଯାଉଛି, ବହୁତ ମାନେ କମ୍ କରୁଛନ୍ତି ଆଜିକାଲି ପୁରୁଣା ଓଡ଼ିଶୀ, ଓଡ଼ିଆ କଲଚର୍ ଡାନ୍ସ।
ଏଜେଣ୍ଡା କ'ଣ ରଖିଥିଲେ ମ୍ୟାଡ଼ାମ୍?
ଆଜିକାଲି ଦେଖିବେ ଯେ ଆପଣ ବେଶୀ ମଡ଼ର୍ଣ୍ଣାଇଜ୍ କରିଦେଲେଣି ଓଡ଼ିଶୀକୁ। ଆମେ ମାନେ ଓଡ଼ିଶୀଟାକୁ ସେମିତି ଅଥେଣ୍ଟିକ୍ ରଖିକି କେମିତି ଗୁରୁଜୀଙ୍କର ପରମ୍ପରାକୁ ଆଗକୁ ନେଇକି ଯିବୁ, ସେଇଟା ହେଲା ଆମର ମେନ୍ ପ୍ରପର୍।
ସବୁ ବର୍ଷ ଏମିତି?
ସବୁ ବର୍ଷ ଆମର ଏମିତି। ଏଥରକ ଆମର 90 ପିଲା ଅଛନ୍ତି, ପରିବେଷଣ କରିଛନ୍ତି।
ଆଜି କ'ଣ କ'ଣ ପ୍ରୋଗ୍ରାମ ରଖିଥିଲେ?
ଆଜି ଓଡ଼ିଶୀ ନୃତ୍ୟ ହେଇଥିଲା, ସମ୍ବଲପୁରୀ ନୃତ୍ୟ ଅଛି ଲାଷ୍ଟକୁ। ବର୍ତ୍ତମାନ ସବ୍ ଜୁନିୟର ଗ୍ରୁପ୍ ଆମର ଚାଲିଥିଲା 4ଟା ବେଳୁ। ତାପରେ ଆମର ମୁଖ୍ୟ ଅତିଥି ଡକ୍ଟର ପ୍ରସନ୍ନ ବର୍ଷାଣୀ, ଡକ୍ଟର ସଙ୍ଗୀତା ଗୋସାଇଁ, ଗୁରୁ ଶ୍ରୀମତୀ ମୁକ୍ତିଲତା ପାଲ ଏବଂ ଶ୍ରୀ ଲିଙ୍କନ ଚୌଧୁରୀ ଆସିଥିଲେ ଆଜି ମୁଖ୍ୟ ଅତିଥି। ତାପରେ ପରେ ଆମର ଗୁରୁଜୀଙ୍କର କିଛିଟା ମାନେ ଯେଉଁ ଆଇଟମ୍ ଗୁଡ଼ା କି ଆଜିକାଲି କେହି କରୁନାହାନ୍ତି, ଯେମିତି ହେଲା ବସନ୍ତ ପଲ୍ଲବୀ, ଆରବୀ ପଲ୍ଲବୀ, ସେଗୁଡ଼ା ଆମରି ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ହେଇଛି।
ହେଉଛି ଗିରିବାଳା ପଟ୍ଟନାୟକ। ମୁଁ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡ଼େଣ୍ଟ। ମୋର ପ୍ରପର୍ ବାଲୁଗାଁ ହେଲା ମୋର ଜନ୍ମମାଟି। ସେଇଠି ମୋର ଗୋଟେ ଅନୁଷ୍ଠାନ, ମୋର ନୁହଁ, ମୋ ବାପାଙ୍କର, ଯେଉଁଟାକି ପ୍ରସନ୍ନ ଭାଇ ଆଜି କହିଲେ, ମୋର ଆଖି ଲୁହ ଆସିଯାଉଛି, କାରଣ ସେ ଅନୁଷ୍ଠାନର କିଛି ସତ୍ତା ହିଁ ନାହିଁ। 70 ବର୍ଷର, 80 ବର୍ଷର ଅନୁଷ୍ଠାନ, ଯେଉଁଟାକି ପ୍ରଥମ ପଦ୍ମଚରଣ ପଟ୍ଟନାୟକ ଆଉ ପଙ୍କଜ ଚରଣ ଦାସ ହେଲେ ଦୁଇ ସମୁଦି। ଏଭଳିଆ ଗୋଟେ ଘରର ଛୁଆ ମୁଁ। ତ ମୁଁ ବାପାଙ୍କର ଜୀବନ ଗଲା, ବଡ଼ ଭାଇ ତପନ ପଟ୍ଟନାୟକ ଏବେ ଏକ୍ସପାୟାର୍ଡ଼ କରିଗଲେ, ଲେଖକ। ତ ମୁଁ ସେ ଦାୟଦ ହିସାବରେ ମୁଁ ସେ ଅନୁଷ୍ଠାନର ସେକ୍ରେଟାରୀ, କିନ୍ତୁ ସେ ଅନୁଷ୍ଠାନର କିଛି ସତ୍ତା ହିଁ ନାହିଁ। କିଛି କହିପାରିବିନି କାହାକୁ ସ୍ୱାର୍ଥପର। ମୋ ହୁଏତ ମୋ ଦୁର୍ଭାଗ୍ୟ ଏଇଟା ହେଇପାରେ, କିନ୍ତୁ କିଛି ବ୍ୟକ୍ତିଙ୍କର ରହୁଛି ଯେ ମୋତେ କରେଇ ଦେଉନାହାନ୍ତି। କାହିଁକି କାରଣ ସେଇଟା ଭଗବାନ ଜାଣିଥିବେ। ମୁଁ ଜାଣିଲେ ମଧ୍ୟ ମୁଁ ସେଇଟା କହିବିନି, ପ୍ରସନ୍ନ ଭାଇ ଜାଣିଛନ୍ତି। ତ ମୁଁ ତାଙ୍କୁ କୌଣସି ପଦବୀ ଭାବରେ ମୁଁ ଡାକିନି, ବଡ଼ ଭାଇ ହିସାବରେ ସେ ମୋତେ ସ୍ନେହ କରୁଛନ୍ତି, ଆମ ପରିବାରକୁ ଭଲ ପାଉଛନ୍ତି, ସେଇ ହିସାବରେ ମୁଁ ଡାକିଛି। ଏ ମୋର କିଛି ସେ ଅନୁଷ୍ଠାନ କିଛି ନାହିଁ, ୟା ମାଧ୍ୟମରେ ହିଁ ମୁଁ ବଞ୍ଚିଛି। ପଲ୍ଲବୀ ଦାସ ହେଲା ମୋର ଝିଆରୀ, ଏ ପଙ୍କଜ ଚରଣ ଦାସଙ୍କର ନାତୁଣୀ। ତ ମୁଁ ତାକୁ ସହଯୋଗ କରୁଛି, ତା ମାଧ୍ୟମରେ ମୋର ଯାହା ଅନୁଷ୍ଠାନ ଚାଲିଛି, ଯାହା ଚାଲିଛି, ଏମିତି ଏମିତି ହେଇକି ବହୁତ କଷ୍ଟରେ ମୁଁ ତାକୁ ବଞ୍ଚେଇ ରଖିଛି। କିନ୍ତୁ ଆମକୁ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ। ଆଜିକି 15 ବର୍ଷ, 20 ବର୍ଷ ହେଲା ମୁଁ ଲଢ଼ୁଛି, କାହା ପାଖକୁ ଯାଇନି ବୋଲି ମାନେ ନାହିଁ, କିନ୍ତୁ କେହି ଶୁଣୁନାହାନ୍ତି। ତ ତୋତେ ମୋ କାମଟା ମୋତେ କରିବାକୁ ପଡ଼ିବ, କୌଣସି ମତେ ମୋତେ ବଞ୍ଚିବାକୁ ପଡ଼ିବ। ମୁଁ ବଞ୍ଚିଛି, ବାସ୍ ଚାଲିଛି, ବାକି ଭଗବାନ।